Hello friends, welcome to our Odia class. ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଆଲୋଚନା କରିବା ମୋ ଫୁଟାଡଙ୍ଗାର କାହାଣୀ ଆତ୍ମଜୀବନୀ ପୁସ୍ତକର ତୃତୀୟ ଅଧ୍ୟାୟ। ମୋ ଫୁଟାଡଙ୍ଗାର କାହାଣୀ ପୁସ୍ତକର ତୃତୀୟ ଅଧ୍ୟାୟର ନାମ ହେଉଛି ଡଗର ପାଇଁ ନୂତନ ଗୃହ ନିର୍ମାଣ। ତ ସାଙ୍ଗମାନେ, ଆଜିର ବିଷୟରେ ଆମେ ଆଲୋଚନା କରିବା ଡଗର ପାଇଁ ନୂତନ ଗୃହ ନିର୍ମାଣ। ଏହି ବିଷୟରେ ଆଜିର ଆମେ ଆଲୋଚନା କରିବା। ତୃତୀୟ ଅଧ୍ୟାୟ ରହିଛି ଡଗର ପାଇଁ ନୂତନ ଗୃହ ନିର୍ମାଣ ଆତ୍ମଜୀବନୀ ପୁସ୍ତକ ମୋ ଫୁଟାଡଙ୍ଗାର କାହାଣୀ ଓ ଏହାର ଲେଖକ ହେଉଛନ୍ତି ଫତୁରାନନ୍ଦ ବା ତାଙ୍କର ପୁରା ନାମ ହେଉଛି ରାମଚନ୍ଦ୍ର ମିଶ୍ର। ଚାଲନ୍ତୁ, ଆଉ ସମୟ ନଷ୍ଟ ନକରି ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଡଗର ପାଇଁ ନୂତନ ଗୃହ ନିର୍ମାଣ ଏହି ବିଷୟଟିରେ ଲେଖକ ଫତୁରାନନ୍ଦ କ'ଣ ଲେଖିଛନ୍ତି। ତ ଏଠାରେ ଲେଖାଯାଇଛି, ପ୍ରଥମେ ସମ୍ପତ୍ତି ବଣ୍ଟନ ବେଳେ ତାହା ଅନ୍ୟ ଭାଇ ହାତରେ ପଡ଼ିଲା। ସେମାନେ ମୋତେ ସେ ଘରୁ ବିଦା କରିଦେଲେ। ସେ ଘରର ପାଖ ଜମି ମୋ ଭାଗରେ ଥିଲା। ମୁଁ ଟଙ୍କା କରଜ କରି ସେଠାରେ କୋଠା ଓ କମ୍ପୋଜ ଘର, ମେସିନ୍ ଘର ଓ ମେସିନ୍ ଘର ତିଆରି କଲି। ପରେ ଡଗର ପତ୍ରିକା ବା ଡଗର ପ୍ରେସ୍ର ମେସିନ୍ ଗୁଡ଼ିକୁ ନେଇ ନୂଆ ଘରକୁ ଆସିଲି। ଲେଖକ ଫତୁରାନନ୍ଦ ଏଠାରେ ଲେଖିଛନ୍ତି, ଡଗର ପତ୍ରିକାଟି ଯେଉଁ ଘରେ ପ୍ରତିଷ୍ଠିତ କରାଯାଇଥିଲା, ତାହା ଥିଲା ତାଙ୍କର ପାରିବାରିକ ସମ୍ପତ୍ତିରେ ଥିବା ଏକ ଘର। ତ ତାଙ୍କର ଯେତେବେଳେ ଜମି ଘର ଭାଗ ହେଲା, ସେତେବେଳେ ଲେଖକଙ୍କର ପତ୍ରିକା ଥିବା ଘରଟି ଅନ୍ୟ ଭାଇର ହାତରେ ପଡ଼ିଯାଇଛି। ତ ଅନ୍ୟ ଭାଇର ହାତକୁ ଯିବା ଦ୍ୱାରା ଲେଖକ ଫତୁରାନନ୍ଦଙ୍କୁ ବାଧ୍ୟ ହୋଇ ସେହି ଘରୁ ତାଙ୍କର ଡଗର ପତ୍ରିକାଟିକୁ ଉଠାଇ ନେବା ପାଇଁ ସେ ବାଧ୍ୟ ହେଲେ ଏବଂ ଡଗର ପତ୍ରିକାଟିକୁ ସେ ଉଠାଇ ନେଇ ଅନ୍ୟ ଏକ ଘର ତିଆରି କଲେ ଏବଂ ସେହି ଘରେ ପତ୍ରିକାଟିକୁ ସ୍ଥାପନ କଲେ। କେତେ ଗୁଡ଼ିଏ ସମ୍ବାଦପତ୍ରର ସମ୍ପାଦକ ନିତ୍ୟାନନ୍ଦ ବାବୁଙ୍କୁ କିଳା ପତେଇ କରି ସେ ଘରଟି ତିଆରି କରିଛନ୍ତି ବୋଲି ଗୁଜବ ରଟନା କଲେ। ଏହିସବୁ ସମ୍ପାଦକଙ୍କୁ ମୁଁ ଡଗର ମାଧ୍ୟମରେ ମୁକାବିଲା କଲି। ସେମାନେ ନିତ୍ୟାନନ୍ଦ ବାବୁଙ୍କ ବିରୋଧରେ ଯେତିକି ଦୁର୍ନାମ ଗୁଡ଼ିକ ଗାଉଥାନ୍ତି, ମୁଁ ତହିଁରୁ ବେଶୀ ଓ ଅଧିକ କୁତ୍ସିତ ଭାବରେ ସେମାନଙ୍କୁ ଗାଳିଗୁଲଜ କଲି। ତ ଏଠାରେ ଲେଖକ ଫତୁରାନନ୍ଦ ଯେଉଁମାନେ ନିତ୍ୟାନନ୍ଦ ବାବୁଙ୍କ ବିରୁଦ୍ଧରେ ଲେଖା ଲେଖୁଥିଲେ, ସେମାନଙ୍କୁ ଫତୁରାନନ୍ଦ ଅଧିକ କଟୁ ଭାଷାରେ ଗାଳିଗଲଜ କରି ଲେଖୁଥିଲେ। ସେମାନେ ଗୋଟିଏ ଗୋଟିଏ ଖବରକାଗଜର ସମ୍ପାଦକ ଥାଆନ୍ତି। ସେମାନେ ମୋର ଇଜ୍ଜତର କୁତ୍ସିତ ଭାଷାକୁ ସମ୍ଭାଳି ନପାରି ସେମାନଙ୍କର କାର୍ଯ୍ୟାଳୟକୁ କ୍ଷାନ୍ତ କଲେ। ଆଉ ଜଣେ ସମ୍ପାଦକ ସେମିତି ନିତ୍ୟାନନ୍ଦ ବାବୁଙ୍କ ନାମରେ ଗାଲୁମାଲୁ ଲେଖିଲେ। ମୁଁ ତାଙ୍କ ବିଷୟରେ ମଧ୍ୟ ପ୍ରତିଶୋଧ ନେଲି। ସେ ନିତ୍ୟାନନ୍ଦ ବାବୁଙ୍କ ନାମରେ ଆଉ ଗାଲୁମାଲୁ ଲେଖିବା ଛାଡ଼ିଦେଲେ। ସେମାନଙ୍କ କୁତ୍ସାରଟନା ବନ୍ଦ ହେଇଯିବାରୁ ମୁଁ ବେଶ ଆତ୍ମପ୍ରସାଦ ଲାଭ କଲି। ଜଣେ ନିର୍ଦ୍ଦୋଷ ବ୍ୟକ୍ତିର ଏପରି କୁତ୍ସା ରଟନା କରିବାରେ ସମ୍ପାଦକମାନେ କାହିଁକି ପସନ୍ଦ କରନ୍ତି, ମୁଁ ତାହା ଉଠେଇ ପାରିଲି ନାହିଁ। ତ ଲେଖକ ଫତୁରାନନ୍ଦ ଏଠାରେ ଲେଖିଛନ୍ତି ଯେ ଯେଉଁମାନେ ବି ସମ୍ପାଦକ ନିତ୍ୟାନନ୍ଦ ବାବୁଙ୍କ ବିରୁଦ୍ଧରେ କୁତ୍ସା ରଟନା କରୁଥିଲେ ବା ନିନ୍ଦା ଭାବରେ ଲେଖୁଥିଲେ, ସେମାନଙ୍କୁ ଲେଖକ ଫତୁରାନନ୍ଦ କଡ଼ା ଜବାବ ଦେଉଥିଲେ ବା ତାଙ୍କ ନାଁରେ ମଧ୍ୟ ସେ ଗାଳିଗୁଲଜ କରି ଲେଖିଦେଉଥିଲେ। ଡଗରର ଖ୍ୟାତି ବଢ଼ାଇବା ପାଇଁ ମୋତେ ଅତ୍ୟଧିକ ଶ୍ରମ ଦେବାକୁ ହେଉଥିଲା। ଏଜେଣ୍ଟମାନଙ୍କ ସଙ୍ଗେ ସଂଳାପ, ସେମାନଙ୍କଠାରୁ ଆଦାୟ ପଇସାର ହିସାବ କିତାବ, ନୂଆ ଏଜେଣ୍ଟ ସୃଷ୍ଟି କରିବାର ପ୍ରଚାରପତ୍ର ଇତ୍ୟାଦି ସବୁକିଛି ମୋତେ ଏକୁଟିଆ ବୁଝିବାକୁ ପଡ଼ୁଥିଲା। ସେତେବେଳେ କାହାକୁ ଗୋଟିଏ ମୁଁ ପାଇନଥିଲି ଯେ କି ନିସ୍ୱାର୍ଥପର ଭାବରେ ଡଗରର ବିକାଶ ପାଇଁ କିଛି କାର୍ଯ୍ୟ କରିବ ଓ ମୋ ସହିତ ସହଯୋଗ କରିବ। ଲେଖକମାନଙ୍କ ସହିତ ପତ୍ର ମାଧ୍ୟମରେ ସମ୍ବାଦ ରଖିବା, କ୍ୟାସ୍ ବହି, ଏଜେଣ୍ଟ ବହି, ସରକାରୀ ଚିଠିପତ୍ର ଲେଖାଲେଖି ସଂଗ୍ରହରେ ଫୋନ୍ ଏବଂ ଅନ୍ୟାନ୍ୟ ସରକାରୀ ଦେୟର ହିସାବ କିତାବରେ ମୋତେ ମଧ୍ୟ ହଁ କରିବାକୁ ହେଉଥିଲା। ଗୋଟିଏ ଅଧିକା ଲୋକ ରଖି ଦରମା ଦେବାକୁ ମୋର ଶକ୍ତି ନଥିଲା। କ୍ରମେ ଅର୍ଥଭାବ ଅତି ଉଗ୍ର ହୋଇଉଠିଥିଲା। ଏଜେଣ୍ଟମାନଙ୍କର ରେଜିଷ୍ଟର ଖୋଲି ଦେଖିଲି, ସେମାନଙ୍କ ଉପରେ ସହସ୍ରାଧିକ ଟଙ୍କା ବାକି ପଡ଼ିଲାଣି। ବହୁ ସ୍ଥାନକୁ ମୁଁ ନିଜେ ଜଣେ ବନ୍ଧୁକୁ ନେଇଗଲି। ସେମାନଙ୍କୁ ପ୍ରାପ୍ୟ ମାଗିବାରୁ ସେମାନେ କହିଲେ, ଡଗର ତ ବିକ୍ରି ହେଉନାହିଁ। ମାଗିଲାରୁ ତାହା ଦେବାକୁ ସେମାନେ ସମର୍ଥ ହେଲେ ନାହିଁ ଏବଂ କହିଲେ, ଡଗର ପତ୍ରିକାର ତ ବିକ୍ରି ହେଉନାହିଁ। ସେମାନେ ଡଗର ପତ୍ରିକାକୁ ବିକ୍ରି କରିଦେଉଥିଲେ ଓ ତାଙ୍କର କମିଶନ ସହ ଆମ ପ୍ରାପ୍ୟକୁ ମଧ୍ୟ ନେଇଯାଉଥିଲେ, ଆମକୁ ଦେଉନଥିଲେ ବୋଲି ଏଠାରେ ଲେଖକ ଫତୁରାନନ୍ଦ ଲେଖିଛନ୍ତି। ଏହି ଏଜେଣ୍ଟମାନେ ହିନ୍ଦୀ, ବଙ୍ଗଳା, ଇଂରାଜୀ ପତ୍ରିକା ସବୁର କପି ଗୁଡ଼ିକ ରଖୁଥିଲେ, କିନ୍ତୁ ଓଡ଼ିଆ ପତ୍ରିକାର ଦମତକ ଚଳୁ କରିଦେବାରେ କୁଣ୍ଠାବୋଧ କରୁନଥିଲେ। ଏହି ଏଜେଣ୍ଟମାନଙ୍କ ଯୋଗୁଁ ଓଡ଼ିଶାରେ ଓଡ଼ିଆ ପତ୍ରିକାମାନଙ୍କର ଦୁରାବସ୍ଥା କହିଲେ ନ ସରେ। ମୁଁ କେତେକ ଏଜେଣ୍ଟଙ୍କ ଷ୍ଟଲ୍ ପାଖରେ ଠିଆ ହେଇ ପାଠକମାନଙ୍କର ଚାହିଦା ଲକ୍ଷ୍ୟ କରି ମଧ୍ୟ ଦେଖିଛି, ସେମାନେ ଇଂରାଜୀ, ହିନ୍ଦୀ, ବଙ୍ଗଳା ପତ୍ରିକାକୁ ଆଦରରେ ଚଟାପଟ କିଣି ନିଅନ୍ତି, ଓଡ଼ିଆ ପତ୍ରିକାର ନାଁ ଧରନ୍ତି ନାହିଁ। ଏହା ଦେଖି ମୋ ମନରେ ଅତ୍ୟନ୍ତ କ୍ଷୋଭ ଜାତ ହେଲା। ଯେଉଁମାନଙ୍କ ପାଇଁ ଆମେ ପତ୍ର ପତ୍ରିକା ଗୁଡ଼ିକ ଏତେ ପରିଶ୍ରମ କରି ଲେଖୁଛୁ ଏବଂ ତାକୁ ପ୍ରିଣ୍ଟ କରି ବାହାର କରୁଛୁ, ସେମାନେ ଯଦି ଅନାଦର କରିବେ ଏବଂ ଓଡ଼ିଆ ପତ୍ର ପତ୍ରିକା ଗୁଡ଼ିକୁ କିଣିବେ ନାହିଁ, ତେବେ ଓଡ଼ିଆ ପତ୍ରିକାମାନଙ୍କର ଅବସ୍ଥା କ'ଣ ହେବ? ଏହି ସମୟରେ ମୋ ଆଡ଼କୁ ଆଉ ଗୋଟିଏ ବିପଦ ମାଡ଼ି ଆସିଲା। ମୋ ଛାତିରେ ମଝି ଆଡ଼କୁ ଗୋଟିଏ ଛୋଟ ଟ୍ୟୁମର ଦେଖାଦେଲା। ପହିଲି ତାହା ବୁଟ ପରି ଛୋଟ ହୋଇଥିଲା ଓ କ୍ରମେ ବଢ଼ି ବଢ଼ି କେତେ ମାସ ମଧ୍ୟରେ କାଶୀ ବରକୋଳି ପରି ହୋଇଗଲା।
ତ ଲେଖକ ଫତୁରାନନ୍ଦ ଏଠାରେ ଲେଖିଛନ୍ତି ଯେ ଓଡ଼ିଆ ପତ୍ରପତ୍ରିକାମାନଙ୍କର ଅବସ୍ଥା କେଉଁଭଳି ଶୋଚନୀୟ ଥିଲା ଏବଂ ତାପରେ ଲେଖକ ଏଠାରେ ଲେଖୁଛନ୍ତି ତାଙ୍କ ଦେହ ଖରାପ ବିଷୟରେ। ଅର୍ଥାତ୍ ଲେଖକ ଫତୁରାନନ୍ଦଙ୍କର ଛାତିରେ ଗୋଟିଏ ଟ୍ୟୁମର ହୋଇଛି। ସେ ଟ୍ୟୁମରଟି ପହିଲା ଛୋଟ ହୋଇଥିଲା ଏବଂ ପରେ ପରେ ତାହା ବଡ଼ ହୋଇଗଲା। ମୋ ହାତଟା ସବୁବେଳେ ତାରି ଉପରେ ଲାଗି ରହିଲା। ମନେ ମନେ ଭାବିଲି, ଯଦି ଏହା କ୍ୟାନ୍ସର ତେବେ ଏତିକି ବେଳକୁ ତାହା କାଢ଼ିଦେଲେ ମୁଁ ନିରାପଦରେ ରହିବି। ତ ଲେଖକ ଫତୁରାନନ୍ଦ ଭାବିଲେ, ଯଦି ଏହା ଟ୍ୟୁମର ନୁହେଁ, ଏଟା କ୍ୟାନ୍ସର ହୋଇଥାଏ, ତେବେ ଏହାକୁ ପୂର୍ବରୁ ମୁଁ ଏହାର ଟ୍ରିଟମେଣ୍ଟ ବା ଏହାର ଚିକିତ୍ସା କରାଇଦେଲେ ମୁଁ ସୁରକ୍ଷିତ ଭାବରେ ରହିପାରିବି। ମୋର ଅନ୍ତରଙ୍ଗ ବନ୍ଧୁ ଡାକ୍ତର ଶ୍ରୀ ମହେଶ୍ୱର ସାହୁଙ୍କୁ ଡକାଇ ତାହା ଦେଖାଇଲି। ସେ ପରୀକ୍ଷା କରି ପ୍ରଥମେ କହିଲେ, ଏଇଟା ବୋଧହୁଏ କ୍ୟାନ୍ସର ନୁହେଁ। ମୁଁ ତାଙ୍କୁ କହିଲି, ଏହା ବଡ଼ ହୋଇଗଲେ ଯେ କ୍ୟାନ୍ସର ହେବ ନାହିଁ ତାହା ଆପଣ ନିର୍ଦ୍ଦିଷ୍ଟ ଭାବରେ କ'ଣ କହିପାରିବେ କି? ସେ କିଛି ସମୟ ଚୁପ୍ ରହିଲେ ଏବଂ ଉତ୍ତର ଦେଲେ ସେ କହିପାରିବେ ନାହିଁ ବୋଲି। ମୁଁ ପୁଣି କହିଲି, ଏଇଟା କ୍ୟାନ୍ସର ହେବ କି ନାହିଁ ହେବ ତାକୁ ଦେଖିବା ପାଇଁ ଅପେକ୍ଷା ନ ରଖି ଏହାକୁ ଆରମ୍ଭରୁ କାଢ଼ିଦେଲେ ଭଲ ହେବ, କାରଣ କ୍ୟାନ୍ସରର ପ୍ରଥମ ଅବସ୍ଥାରେ ସୀମାବଦ୍ଧ ଥିବାବେଳେ ମୂଳପୋଛ କରିଦେଲେ ସବୁଆଡ଼ୁ ବିପଦ ଗୁଡ଼ିକ ହଟିଯାଆନ୍ତା। ବଡ଼ ହୋଇଗଲେ କ୍ୟାନ୍ସର ବୋଲି ଜଣାପଡ଼ିଲେ ଆଉ ତାକୁ ସମ୍ଭାଳି ହେବ ନାହିଁ। ମୋ ସହ ସେ ଏକମତ ହୋଇଗଲେ। ଏହି ଅବସ୍ଥାରେ ଅପରେସନ୍ ଦ୍ୱାରା କାଢ଼ିଦେବାଟା ସବୁଠାରୁ ଭଲ ହେବ ବୋଲି ସେ ମଧ୍ୟ ଉପଦେଶ ଦେଲେ। ଅପେକ୍ଷା କରିବା ଉଚିତ ନୁହେଁ ବୋଲି ସେ ମଧ୍ୟ ଆଜ୍ଞା ଦେଲେ। ପ୍ରଚଣ୍ଡ ଗରମ ପଡ଼ୁଥିବାରୁ ଟିକେ ଥଣ୍ଡା ପଡ଼ିବା ପର୍ଯ୍ୟନ୍ତ ଅପରେସନ୍ ସ୍ଥଗିତ ରଖିବା ଲାଗି ସିଦ୍ଧାନ୍ତ ନିଆଗଲା। ଏହି ସମୟ ମଧ୍ୟରେ ଆନୁଷଙ୍ଗିକ ପରୀକ୍ଷା ନିରୀକ୍ଷା ସବୁ ହେଲା। ଏତିକି ବେଳେ ସେହିଠାରେ ଥାଉ ମୋର ଅପୂର୍ଣ୍ଣ ବହି ସାହି ମହାଭାରତକୁ ସମ୍ପୂର୍ଣ୍ଣ କରିବା ଲାଗି ମୋତେ ଟିକେ ବଡ଼ ସୁଯୋଗ ମିଳିଗଲା। ମୋ ପାଖକୁ ମୋ ସାନ ଭାଇ ଶ୍ୟାମସୁନ୍ଦର ଓ ଅନ୍ୟାନ୍ୟ ବନ୍ଧୁମାନେ ଆସୁଥିଲେ। ସେଇମାନଙ୍କୁ ବସାଇ ମୋର ଅପୂର୍ଣ୍ଣ ପାଣ୍ଡୁଲିପି ସାହି ମହାଭାରତ ଲେଖା ମୁଁ ଆରମ୍ଭ କରିଦେଲି। ନିୟମିତ ରୂପେ ପାଣ୍ଡୁଲିପି ଲେଖା ଆରମ୍ଭ କରିଥିଲେ ଶ୍ୟାମସୁନ୍ଦର, ଧ୍ରୁବଚରଣ ବାରିକ, ବୀରକିଶୋର ସାହୁ ଓ ଅନିଲ ମହାନ୍ତି। ନିଶବ୍ଦ ଓ ଶାନ୍ତ ପରିବେଶ ଥିବାରୁ ପାଣ୍ଡୁଲିପି ଲେଖା ବହୁତ ଆଗେଇଗଲା। ବର୍ଷା ପଡ଼ିଯିବା ଆଗରୁ ପାଗ ଟିକିଏ ଥଣ୍ଡା ହୋଇଆସିଲା ଏବଂ ଡକ୍ଟର ମହେଶ୍ୱର ସାହୁ ମୋର ଅପରେସନ୍ ଆରମ୍ଭ କରିଦେଲେ। ଛାତିରୁ ଠିକ୍ କାଶୀ ବରକଳି ପରି ଗୋଟିଏ ଲମ୍ବାଳିଆ ଟ୍ୟୁମର ବାହାରିଲା। ତାହା ପରୀକ୍ଷା ହୋଇ କ୍ୟାନ୍ସର ପରିବର୍ତ୍ତେ ଲାଇପୋମାଟା ନାମକ ଏକ ଟ୍ୟୁମର ବୋଲି ଜଣାଗଲା। ଲେଖକ ଫତୁରାନନ୍ଦଙ୍କ ଛାତି ଅପରେସନ୍ ହେଲା ଏବଂ ତାଙ୍କ ଛାତିରୁ ଗୋଟିଏ ଲମ୍ବା ଟ୍ୟୁମର ବାହାରିଲା, ଯାହାର ନାମ ଥିଲା ଲାଇପୋମାଟା। ଅର୍ଥାତ୍ ଲାଇପୋମାଟା ନାମକ ଏକ ରୋଗ ବ୍ୟାଧିରେ ଲେଖକ ଫତୁରାନନ୍ଦ ଆକ୍ରାନ୍ତ ହୋଇଥିଲେ। ତ ଏହି ଲାଇପୋମାଟା ବଡ଼ ହୋଇଗଲେ ସମୟ ସମୟ କ୍ୟାନ୍ସରରେ ପରିଣତ ହୋଇଯାଏ ବୋଲି ମଧ୍ୟ ଲେଖକ ଜାଣିବାକୁ ପାଇଲେ। ତେଣୁ ସବୁ ଦୃଷ୍ଟିରୁ ତାହାର ଉତ୍ପାଟ ଅପରିହାର୍ଯ୍ୟ ଥିଲା ବୋଲି ବିଚାର କରାଗଲା। ଶେଷରେ ମୋର ବ୍ୟାଣ୍ଡେଜ୍ ହୋଇଗଲା ଏବଂ ସିଲାଇ ମଧ୍ୟ ହୋଇଗଲା। ମାତ୍ର ମହେଶ୍ୱର ସାହୁ ଏପରି ଅମୃତ ହସ୍ତ ଥିଲେ ଯେ ଘା ଏକାବେଳକେ ଶୁଖିଯାଇଥିଲା। ଲେଖକ ଫତୁରାନନ୍ଦ ଏଠାରେ ଉଲ୍ଲେଖ କରିଛନ୍ତି ଯେ ତାଙ୍କର ଟ୍ୟୁମରଟି ବା ଯେଉଁ ଜାଗାରୁ ତାଙ୍କ ଛାତି ଅପରେସନ୍ ହୋଇଥିଲା, କଟା ହେଇଥିଲା, ସେଇ କଟା ସ୍ଥାନରେ ଗୋଟିଏ ସରୁ ଗାର ଛଡ଼ା ଆଉ କିଛି ଚିହ୍ନବର୍ଣ୍ଣ ରହିଲାନି। ଅର୍ଥାତ୍ ଲେଖକଙ୍କ ଛାତିରେ ଟ୍ୟୁମର ଅପରେସନ୍ ଯୋଗୁଁ ତାଙ୍କ ଛାତିରେ ଗୋଟିଏ ସରୁ ଗାରଟିଏ ରହିଗଲା। ପ୍ରାୟ 4.5 ମାସର ରହଣି ପରେ ମୁଁ ଘରକୁ ଫେରିବାର ଉଦ୍ଯୋଗ ହେଲି। ଡାଇରେକ୍ଟର ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କୁ ତାଙ୍କର ମୋ ପ୍ରତି ପ୍ରଗାଢ଼ ଯତ୍ନ, ସମସ୍ତ ପ୍ରକାର ସାହାଯ୍ୟ ଓ ଚିକିତ୍ସାର ସମସ୍ତ ସୁଚାରୁ ରୂପେ ବ୍ୟବସ୍ଥା ଗଭୀର ଜ୍ଞାନରେ କୃତଜ୍ଞତା ମୁଁ ଦେଲି। ଜଣେ ଝିଅ ପରି ମୁଖ୍ୟ ନର୍ସ ଶ୍ରୀମତୀ ଉମା ପ୍ରଧାନ, ଅପରେସନ୍ ଥିଏଟରରେ କୁମ୍ଭାରୀ ଚାରୁଲତା, ସହକାରୀ ଅଧ୍ୟାପିକା ଶ୍ରୀମତୀ ପ୍ରଭାସ ମଞ୍ଜରୀ ପଟ୍ଟନାୟକ ମୋର ସବୁ ପ୍ରକାର ଯତ୍ନ ସେମାନେ ନେଉଥିଲେ। ସେମାନଙ୍କୁ ବ୍ୟକ୍ତିଗତ ଭାବରେ ଜଣ ଜଣ କରି ମୁଁ ଧନ୍ୟବାଦ ଓ କୃତଜ୍ଞତା ଅର୍ପଣ କଲି। ଦିନେ ସନ୍ଧ୍ୟା ସମୟକୁ କ୍ୟାନ୍ସର ପ୍ରତିଷ୍ଠାନ ପରିତ୍ୟାଗ କଲି। ମୋର ସେଠାରେ ସହାବସ୍ଥାନ ସମୟରେ ମୋର ଲେଖକ ବନ୍ଧୁମାନଙ୍କ ମଧ୍ୟରୁ ଶ୍ରୀଯୁକ୍ତ ମୁତଲୁବ ଅଲ୍ଲୀ, ଅନାଦି ସାହୁ, ବିପିନ ବିହାରୀ ମିଶ୍ର, ବିଜୟ ନାରାୟଣ ସିଂ ମୋତେ ଶୁଭକାମନା ଜଣାଇବାକୁ ସେଠାକୁ ଆସିଥିଲେ। ଡଗର ପ୍ରେସଠାରେ ପୁଣି ମୋର ପୁରାତନ ଜୀବନ ଆରମ୍ଭ ହୋଇଗଲା। ସାହି ମହାଭାରତର ଯାହା ବାକି ଥିଲା ତାହା ଶୀଘ୍ର ଶୀଘ୍ର ଶେଷ କରିବାରେ ମୁଁ ଲାଗିପଡ଼ିଲି। ଅବଶିଷ୍ଟ ଅଂଶଗୁଡ଼ିକ ଅଧିକାଂଶ ଭାଗ ଶ୍ୟାମସୁନ୍ଦର ହାତରେ ଲେଖାଇ ନେଇଥିଲି। ବହୁ ବର୍ଷ ପୂର୍ବେ ସାହି ମହାଭାରତର କିଛି ଅଂଶ ଡଗର ପତ୍ରିକାର ଧାରାବାହିକ ଭାବରେ ପ୍ରକାଶିତ ହୋଇସାରିଥିଲା। ତାହା ସହ ବାକି ଥିବା ହାତଲେଖା ଅଂଶଗୁଡ଼ିକ ଶ୍ୟାମ ହାତରେ ଆଉ ଥରେ ପଢ଼ାଇ ସଂଶୋଧନ କରାଇ ନେଲି। ସମ୍ପୂର୍ଣ୍ଣ ପାଣ୍ଡୁଲିପି ତା ହାତରେ ପ୍ରସ୍ତୁତ କରାଇ ପ୍ରକାଶକଙ୍କୁ ମୁଁ ଦେଇଦେଲି ତାହା ପ୍ରିଣ୍ଟ କାଢ଼ିବା ପାଇଁ। ସେ ଡଗର ପ୍ରେସ୍କୁ ଏହାର ମୁଦ୍ରଣ ଦାୟିତ୍ୱ ଦେଲେ। ଜୋରସୋରରେ ଛପା କାର୍ଯ୍ୟ ଆରମ୍ଭ ହେଲା। ପରିଶେଷରେ 1987 ମସିହା ଏପ୍ରିଲ ମାସରେ ସାହି ମହାଭାରତ ପୁସ୍ତକର ମୁଦ୍ରଣ କାର୍ଯ୍ୟଟି ସମାପ୍ତ ହେଲା। ତ ଆଜିର ବିଷୟ ଥିଲା ତୃତୀୟ ଅଧ୍ୟାୟ। ଏହି ତୃତୀୟ ଅଧ୍ୟାୟରେ ଆମେ ଆଲୋଚନା କଲେ ଲେଖକ ଫତୁରାନନ୍ଦଙ୍କର ଦେହ ଖରାପ ହୋଇଥିବା କଥା ଏବଂ ଡଗର ପ୍ରେସଟିର ସ୍ଥାନାନ୍ତରଣ କଥା। ତ ଏଠାରେ ଡଗର ପ୍ରେସଟି ସ୍ଥାନାନ୍ତରଣ ହୋଇ ଅନ୍ୟ ଏକ ଜାଗାକୁ ଯାଇଛି, ତାହା ଆମେ ଆଲୋଚନା କଲେ ଏବଂ ଲେଖକ ଫତୁରାନନ୍ଦ କିଭଳି ଭାବେ ଅନ୍ୟାନ୍ୟ ସମାଲୋଚକମାନଙ୍କୁ ଗାଳିଗଲଜ କରି ତାଙ୍କ ବିରୁଦ୍ଧରେ ଲେଖା ଲେଖୁଥିଲେ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କଲେ ଏବଂ ପରିଶେଷରେ ଲେଖକ ଫତୁରାନନ୍ଦଙ୍କ ଛାତିରେ କିଭଳି ଟ୍ୟୁମର ହେଇଥିଲା ଏବଂ ସେ ରୋଗାଗ୍ରସ୍ତ ହୋଇଥିଲେ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛନ୍ତି। ତ ଆଜିର କ୍ଲାସ୍ ପାଇଁ ଏତିକି। ପୁଣି ଦେଖାହେବ ଅନ୍ୟ ଏକ କ୍ଲାସ୍ରେ। ଆଜିର କ୍ଲାସ୍ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।